ବେସିକ୍ ଇଂଲିଶ କ୍ଲାସ୍ ଡେ 9ରେ ମୁଁ ନିର୍ମଳା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଡେ 9ରେ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଶିଖିବା, ଯୋଉ ୱାର୍ଡସ୍ ବିନା ଆପଣ କହିପାରନ୍ତି ଇଂରାଜୀ ଅଧୁରା। ମାନେ ଇଂରାଜୀର ସେଣ୍ଟେନ୍ସରେ ଆପଣଙ୍କୁ ସେଇ ସବୁ ୱାର୍ଡସ୍ ନିହାତି ଦେଖିବାକୁ ମିଳେ। ସୋ ଚାଲନ୍ତୁ ପିଲାମାନେ, ସମୟ ଡେରି କରିବେନି, ଆମର କ୍ଲାସକୁ ଫଟାଫଟ ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। Let's get started the class. ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ ହଉଛି ବଟ୍, BUT, but, ଯାହାର ଓଡ଼ିଆ ଅର୍ଥ ହେଇଥାଏ ପିଲାମାନେ କିନ୍ତୁ। ମାନେ ଯେତେବେଳେ ଆମେ ବାକ୍ୟରେ ଗୋଟେ ପଜିଟିଭ କଥା କହିକି ଆଉ ଗୋଟେ ନେଗେଟିଭ କଥା କହିଥାଉ, ମାନେ ଗୋଟେ ତ ତାର ପଜିଟିଭ କମେଣ୍ଟ ଥିଲାବେଳେ ଆଉ ଗୋଟେ ନେଗେଟିଭ କମେଣ୍ଟ ହେଇଥାଏ, ତ ସେତିକି ବେଳେ ଆମେ ବଟ୍ ୱାର୍ଡଟି ୟୁଜ କରିଥାଉ। ବଟ୍ର ଭିନ୍ନ ଭିନ୍ନ ଅର୍ଥ ଆସିଥାଏ। ବଟ୍ ପିଲାମାନେ, ମୁଁ ଆପଣଙ୍କୁ ଆଜି ଯୋଉ ସବୁ ସେଣ୍ଟେନ୍ସ ଦେବି ନା, ଏଇ ସବୁ ୱାର୍ଡକୁ ୟୁଜ କରି ଏକଦମ ସିମ୍ପଲ ସେଣ୍ଟେନ୍ସ। କାହିଁକି ନା ଆପଣମାନେ ବେସିକରୁ ଶିଖୁଛନ୍ତି, ତ କମ୍ପ୍ଲେକ୍ସ ବାଲା ସେଣ୍ଟେନ୍ସ ଆପଣଙ୍କ ଦିମାଗରେ ପଶିବ ନାହିଁ। ତ ସେଥିପାଇଁ ଏକଦମ ସରଳ ସରଳ ଆପଣଙ୍କୁ ସେଣ୍ଟେନ୍ସ ଦେଇଦେବି। ସୋ ବଟ୍ର ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ପଜିଟିଭ ଦେଲା ବେଳେ ଆଉ ଗୋଟେ ନେଗେଟିଭ ଦିଆଯାଇଥିବ, ତ ସେଠି ଆମେ ବଟ୍ ମାନେ କିନ୍ତୁ ସେନ୍ସରେ ୟୁଜ କରିବା। ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ସେ ବହୁତ ବୁଦ୍ଧିମାନ ଅଟେ କିନ୍ତୁ ବହୁତ ଗରିବ ଅଟେ। ଦେଖନ୍ତୁ ପିଲାମାନେ, ଏଠି ଦିଟା ବାକ୍ୟ ରହିଛି, ଦିଟା ସ୍ମଲ ସ୍ମଲ ସିମ୍ପଲ ସେଣ୍ଟେନ୍ସ ରହିଛି। ଗୋଟେ ହଉଛି ସେ ବହୁତ ବୁଦ୍ଧିମାନ ଅଟେ, ଆଉ ଗୋଟେ ହଉଛି ବହୁତ ଗରିବ ଅଟେ, ମାନେ ସେ ବହୁତ ଗରିବ ଅଟେ। ତା ମାନେ ଗୋଟେ ପକ୍ଷରେ ଆମେ ପଜିଟିଭ କମେଣ୍ଟ ଦଉଛେ, ସେ ବହୁତ ବୁଦ୍ଧିମାନ ଅଟେ, ସେ ବହୁତ ଇଣ୍ଟେଲିଜେଣ୍ଟ ଅଟେ। ଆଉ ଗୋଟେ ପକ୍ଷରେ କହୁଛେ କି ସେ ଗରିବ ଅଟେ। ବୁଝିପାରୁଛନ୍ତି ତ? ଏଇ ଦିଟା ବାକ୍ୟକୁ ଏଇ ଗୋଟିଏ ୱାର୍ଡ ଯୋଡିଛି, କିନ୍ତୁ ଯୋଉଟା କି ଗୋଟିଏ ସେଣ୍ଟେନ୍ସରେ କନଭର୍ଟ କରି ଦେଇଛି। ତ ଆମେ ଏଇ ବାକ୍ୟକୁ ଲେଖିବା, ସେ ବହୁତ ବୁଦ୍ଧିମାନ ଅଟେ, He is very intelligent. He is very intelligent. ସେ ବହୁତ ବୁଦ୍ଧିମାନ ଅଟେ। ଦେଖନ୍ତୁ, ଏକଦମ ସିମ୍ପଲ ବାକ୍ୟ ନା? କିନ୍ତୁ ପାଇଁ ୟୁଜ କରିଦେବେ but. But he is very poor. Okay, ସେ ବହୁତ ଗରିବ ଅଟେ। But he is very poor. ଜାଣିପାରିଲେ ଆପଣ? ବଟ୍ର ମଧ୍ୟ ଆଉ ଗୋଟେ ୟୁଜ କରିଥାନ୍ତି। ବଟ୍ର ବହୁତ ସାରା ମିନିଂ ଦେଇଥାଏ ପିଲାମାନେ। ଯେମିତି କି ମୁଁ ତୁମ ଘର ଛଡା ଆଉ ସବୁଆଡେ ଯିବି, ଆଉ କୁଆଡେ ବି ଯାଇପାରେ, ବଟ୍ ତୁମ ଘର ଛଡା ଆଉ କୁଆଡେ ବି ଯାଇପାରେ। ଆମେ କହୁଛୁ ନା, ମାନେ ତମକୁ ଛାଡି ଦେଇକି, ତୁମକୁ ବାଦ ଦେଇକି, ସେଇ ସେନ୍ସରେ ମଧ୍ୟ ଆମେ ବଟ୍ ୱାର୍ଡ ୟୁଜ କରିପାରିବା। ଯେମିତି କି ମୁଁ କହିପାରିବି, I can go anywhere but your home. ବୁଝିପାରୁଛନ୍ତି? ଏଠି ତାର ଅର୍ଥ ଆଉ ଗୋଟେ କଣ ଆସିଲା। ସେମିତି ଆପଣ କହିପାରିବେ, ଏହା ଗୋଟେ ପେନସିଲ ନା କି ଗୋଟେ ପେନ୍। ବୁଝିପାରୁଛନ୍ତି? This is a pencil but not a pen. ଜାଣିପାରୁଛନ୍ତି? ତା ମାନେ ଏଠି ନ ଛଡା ବା ଏହା ନୁହେଁ କି, ଏଇ ସେନ୍ସରେ ମଧ୍ୟ ଆମେ ବଟ୍ ୱାର୍ଡ ୟୁଜ କରୁଛେ। ବଟ୍ ସବୁବେଳେ ଧ୍ୟାନ ରଖିଥିବେ, ସେଣ୍ଟେନ୍ସ କଣ ଆସୁଛି, ଗୋଟେ ପଜିଟିଭ ଆସିଲା ବେଳେ ଆଉ ଗୋଟେ ନେଗେଟିଭ ଆସୁଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହଉଛି ପିଲାମାନେ ଆଣ୍ଡ। ଆଣ୍ଡ ର ଅର୍ଥ ହେଇଥାଏ ପିଲାମାନେ ଏବଂ। ଯେତେବେଳେ ଆମେ ଦିଟା ୱାର୍ଡ କୁ ଯୋଡିଥାଉ, ଦିଟା ଫ୍ରେଜ କୁ ଯୋଡିଥାଉ, ଦିଟା ସେଣ୍ଟେନ୍ସ କୁ ଯୋଡିଥାଉ, ଗୋଟେ ସେଣ୍ଟେନ୍ସରେ କନଭର୍ଟ କରିଥାଉ, ତ ସେତେବେଳେ ଆମେ ଆଣ୍ଡ ୱାର୍ଡ ୟୁଜ କରୁ, ଯାହାର ଅର୍ଥ ଦେଇଥାଏ ପିଲାମାନେ ଏବଂ। ଯେମିତିକି ରାଜା ଏବଂ ରାନୀ ଭଲ ସାଙ୍ଗ ଅଟନ୍ତି। ଦେଖନ୍ତୁ, ଏଠି ଦିଟା ନାଉନ ଅଛି, ମାନେ ରାଜା ଜଣଙ୍କ ନାଁ, ରାନୀ ଜଣଙ୍କ ନାଁ। ତ ଏଇ ଦିଟା ନାଁକୁ ଗୋଟିଏ ୱାର୍ଡ ଯୋଡି ଦେଇଛି, ଏବଂ। ବୁଝିପାରୁଛନ୍ତି? ତ ଆମେ ବାକ୍ୟ କହିବା ପିଲାମାନେ, Raja and Rani. Raja and Rani are, are ଆସିବ ପିଲାମାନେ, is ଆସିବନି। ମୁଁ କହି ରଖୁଛି ପିଲାମାନେ, ରାଜା ଆଣ୍ଡ ରାନୀ ଇଏ ଦି ଜଣ ଗୋଟିଏ ହେଇଗଲେ, ମାନେ ସବଜେକ୍ଟ ଆପଣଙ୍କର ହେଇଗଲେ। ବୁଝିପାରୁଛନ୍ତି? ରାଜା ଜଣଙ୍କ ନା, ରାନୀ ଜଣଙ୍କ ନା, ଯେତେବେଳେ ସେ ଆଣ୍ଡ ୱାର୍ଡ ସହିତ ଯୋଡି ହେଇଗଲେ ନା, ତ ତାକୁ ଦି ଜଣଙ୍କୁ ଆମେ ସବଜେକ୍ଟ ଭାବରେ ନେଇଗଲେ, ତା ମାନେ ପ୍ଲୁରାଲ ହେଇଗଲେ। ତ ଆମେ ଏଠି is ନ ୟୁଜ କରି ଆର୍ ୟୁଜ କରିବା। ଯଦି କେବଳ ରାଜା ଆସିଥାନ୍ତା, ରାଜା is. ଯଦି କେବଳ ରାନୀ ଆସିଥାନ୍ତା, ରାନୀ is. ଜାଣିପାରିଲେ? କ୍ଲିୟର ହଉଛି? Okay, so Raja and Rani are good friends. ରାଜା ଆଉ ରାନୀ ଭଲ ସାଙ୍ଗ ଅଟନ୍ତି। Raja and Rani are good friends. Clear ପିଲାମାନେ? କନଫ୍ୟୁଜନ କ୍ଲିୟର ହେଇ ଆସୁଛି? ଭେରି ଗୁଡ ପିଲାମାନେ। ଯଦି ଆପଣଙ୍କର ଏଇ ଦିଟା ୱାର୍ଡରେ ବହୁତ ସାରା କନଫ୍ୟୁଜନ କ୍ଲିୟର ହେଇସାରିଲାଣି, ତ କ୍ଲାସକୁ ଫଟାଫଟ ଲାଇକ୍ କରନ୍ତୁ, ଆପଣମାନଙ୍କ ନିୟର ଆଣ୍ଡ ଡିୟର ପାଖକୁ କ୍ଲାସକୁ ସେୟାର କରନ୍ତୁ, ଯୋଉମାନେ ଏକଦମ ବେସିକରୁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି। କାହିଁକି ନା ଆମ ଚ୍ୟାନେଲରେ ବେସିକରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ ସବୁ କିଛି ଭିଡିଓ ଆଭେଲେବଲ ଅଛି, 2000+ ଭିଡିଓ। ଓକେ, ସୋ ନେକ୍ସଟ ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ୱାର୍ଡ ହଉଛି ପିଲାମାନେ ଫର। ଫର ର ଅର୍ଥ ହେଇଥାଏ ପିଲାମାନେ ପାଇଁ। ଫର ଅର୍ଥ କଣ ହେଇଥାଏ? ପାଇଁ। ଆହୁରି ମଧ୍ୟ ବହୁତ ସାରା ଅର୍ଥ ଆସିଥାଏ, ବଟ୍ ବେସିକ ଯୋଉଟା ମିନିଂ ମୁଁ ଆପଣଙ୍କୁ କହିଦେଲି, ପାଇଁ। ଯେମିତି କି ଏହା ତୁମ ପାଇଁ, ତ ଆପଣ ବାକ୍ୟ କହିବେ ପିଲାମାନେ, This is for you. ଏହା ତୁମ ପାଇଁ, This is for you.
ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ହଉଛି ପିଲାମାନେ ଅଲସୋ। ଅଲସୋ ର ଅର୍ଥ ହେଇଥାଏ ମଧ୍ୟ ବା ବି। ବି ମଧ୍ୟ ସେନ୍ସ ଆସିଥାଏ। ଯେମିତି କି ମୁଁ କହିଲି କି ମୁଁ ମଧ୍ୟ ଭଲ ଅଟେ ବା ମୁଁ ବି ଭଲ ଅଟେ। ସେ କଣ ଭଲ? ମୁଁ ବି ଭଲ ଅଟେ। ବୁଝିପାରୁଛନ୍ତି ତ? ବାକ୍ୟ ହେଇଯିବ ପିଲାମାନେ, I am also good. ମୁଁ ମଧ୍ୟ ଭଲ ଅଟେ। I am also good. କିମ୍ବା ଆପଣ ପଚାରିଲେ ମତେ, ମ୍ୟାଡାମ କେମିତି ଅଛନ୍ତି? How are you, ma'am? ତ ମୁଁ କହିଲି, ଆପଣ କେମିତି ଅଛନ୍ତି? ତ ଆପଣ କହିଲେ, ମୁଁ ଭଲ ଅଛି ma'am, I'm good, ma'am. ତ ମୁଁ କହିଲି, ମୁଁ ବି ଭଲ ଅଛି ବା ମୁଁ ମଧ୍ୟ ଭଲ ଅଛି। ତ ମୋ ବାକ୍ୟ କହିପାରିବେ, I'm also good. ବୁଝିପାରୁଛନ୍ତି? I'm also good. ଦେଖନ୍ତୁ ପିଲାମାନେ, ଏଇ ଯୋଉ ଅଲସୋ ୱାର୍ଡ ଦେଖୁଛନ୍ତି ନା, ଅଲସୋ ର ଅର୍ଥ କଣ ଦେଲା? ମଧ୍ୟ ବା ବି। ଏଇଭଳିଆ ଆହୁରି ତିନିଟା ୱାର୍ଡ ମଧ୍ୟ ୟୁଜ ହେଇଥାଏ, ଯାହାର ଅର୍ଥ ମଧ୍ୟ ବା ବି ଦେଇଥାଏ। ଯେମିତି କି ଗୋଟେ ୱାର୍ଡ ହଉଛି ପିଲାମାନେ, ଅଲସୋ ସହିତ ମୁଁ କହିଦଉଛି, ଅଲସୋ ସହିତ ଆପଣ ମାନେ ଇଭେନ ୱାର୍ଡ ୟୁଜ କରିପାରିବେ, ଟୁ ୱାର୍ଡ ୟୁଜ କରିପାରିବେ, ଆଜ ୱେଲ ୱାର୍ଡ ମଧ୍ୟ ୟୁଜ କରିପାରିବେ। ବଟ୍ ବାକ୍ୟ କେମିତି ହବ? କଣ ଏମିତି ହେଇଯିବ କି? ଯେମିତି କି ମୁଁ କହିଲି ମୁଁ ବି ଭଲ ଅଟେ, ତ ମୁଁ ଇଂରାଜୀରେ ବାକ୍ୟ କଣ କହିଲି? I'm also good. ଏଇଆ ତ ବାକ୍ୟ କହିଲି। ଯଦି ମୁଁ ଇଭେନ ୱାର୍ଡ ୟୁଜ କରିବି, ତାହେଲେ କଣ ବାକ୍ୟ ଏମିତି ହବ? ନାହିଁ ପିଲାମାନେ। ଯଦି ଆପଣ ଇଭେନ ୱାର୍ଡ ୟୁଜ କରିବେ, ତ ପ୍ରଥମରେ ଇଭେନ ୱାର୍ଡ ୟୁଜ କରିଦେବେ, even I'm good, even I'm good. ଯଦି ଆପଣ ଟୁ ୱାର୍ଡ ୟୁଜ କରିବେ, ଶେଷରେ ରଖିଦେବେ। ଆପଣ ବାକ୍ୟ ହେଇଯିବ ପିଲାମାନେ, I am good too, I am good too, ମାନେ ମୁଁ ମଧ୍ୟ ଭଲ ଅଟେ। ଯଦି ଆପଣ ଆଜ ୱେଲ୍ ୱାର୍ଡ ୟୁଜ କରିବେ, ତାକୁ ମଧ୍ୟ ଶେଷରେ ରଖିଦେବେ। ତ ଆପଣ ବାକ୍ୟ କହିବେ, I am good as well. ଜାଣିପାରିଲେ ପିଲାମାନେ? ସୋ ଆପଣଙ୍କୁ ଯେହେତୁ ବେସିକ ରୁ ପଢଉଛି, ଆପଣଙ୍କର କନଫ୍ୟୁଜନ ଯେମିତି ନ ରୁହେ, ତ ମୁଁ ଆପଣଙ୍କୁ ଏଇ ତିନିଟା ୱାର୍ଡ ମଧ୍ୟ ଅଲସୋ ସହିତ ପରିଚୟ କରାଇଦେଲି। ଭେରି ଗୁଡ ପିଲାମାନେ। ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କଣ ରହିଛି।
ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହଉଛି ପିଲାମାନେ ଆଜ୍। ଆଜ୍ ର ଅର୍ଥ କଣ ହେଇଥାଏ? ଆଜ୍ ର ଅର୍ଥ ହେଇଥାଏ ଯେମିତି। ଯେମିତି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ଯେମିତି ଆପଣଙ୍କ ଇଚ୍ଛା, ଯେମିତି ଆପଣ କହିବେ।
ତ ଯେତେବେଳେ ଆମେ ଏଇଭଳିଆ ବାକ୍ୟ କହିଥାଉ, ତ ଆଜ୍ ରୁ ବାକ୍ୟ ଆପଣଙ୍କର ଷ୍ଟାର୍ଟ ହେଇଯାଏ। ତ ବାକ୍ୟ ହେଇଯାଇଥାଏ ପିଲାମାନେ, ଯେମିତି ଆପଣଙ୍କ ଇଚ୍ଛା, as your wish, as your wish, ଯେମିତି ଆପଣଙ୍କର ଇଚ୍ଛା, ଆଜ୍ ୟୋର ୱିଶ। ଯେମିତି ଆପଣ କହିବେ, ଆଜ୍ ୟୁ ସେ, ହେଲା। ଆପଣ ଯେମିତି କହିଲେ ମୁଁ ସେମିତି କଲି ଆପଣ କହୁଛନ୍ତି, ତ I did as you said. ଏମିତି ବାକ୍ୟ ହେଇଯିବ ପିଲାମାନେ। ନେକ୍ସଟ ଦେଖନ୍ତୁ, ଆଜ୍ ଆଜ୍। ଦେଖନ୍ତୁ, ମଝିରେ ମୁଁ ଏଠି ଡଟ୍ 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 ଛାଡିଛି ନା, ତ ଏଠି କଣ ଆସିଯିବ ଜାଣିଛନ୍ତି? ଆଡଜେକ୍ଟିଭ। ଆଡଜେକ୍ଟିଭ ମାନେ କଣ ଜାଣିଛନ୍ତି? ଆଡଜେକ୍ଟିଭ ମାନେ ବିଶେଷଣ, ଯୋଉଟା ଓଡିଆରେ କହିଥାନ୍ତି, ମାନେ ଯିଏ ନାଉନ କିମ୍ବା ପ୍ରୋନାଉନ ବାବଦରେ ଅଧିକ ଇନଫର୍ମେସନ ଦବ। ଏତେ ଗ୍ରାମାରକୁ ନ ଯାଇକି, ଯେମିତି କି ଆପଣ କହୁଛନ୍ତି କ୍ଲେଭର, ହେଲା, ଆପଣ କହୁଛନ୍ତି ଗୁଡ, ଆପଣ କହୁଛନ୍ତି ବ୍ୟାଡ, ତ ଏଇ ସବୁ ହଉଛି ଆପଣଙ୍କର ଆଡଜେକ୍ଟିଭ ପିଲାମାନେ। ବିଗ, ସ୍ମଲ, ଏଗୁଡା ସବୁ ଆଡଜେକ୍ଟିଭ। ଯେମିତି କି ଏକ୍ସାମ୍ପଲ ମୁଁ ଏଠି ନେଇଛି, ଦେଖନ୍ତୁ, ତୁମେ ମୋ ପରି ଚାଲାକ ନୁହଁ। ତୁମେ ମୋ ପରି ଚାଲାକ ନୁହଁ ମାନେ ମୁଁ ଯେମିତି ଚାଲାକ, ତୁମେ ସେମିତି ଚାଲାକ ନୁହଁ। ଏଇଟା ମୁଁ କହିବା ପାଇଁ ଚାହୁଁଛି। ବେଳେ ବେଳେ ଆମେ ଏଇଭଳିଆ ବାକ୍ୟ କହିଥାଉ, ସେ ତୁମ ପରି ତେଜ ନୁହଁ, ହେଲା, ଟିକେ ମାନ୍ଦା ଅଟେ ପଢିବାରେ। ତ ସେ ତୁମ ପରି ତେଜ ନୁହଁ, ଦ୍ୟାଟ ମିନ୍ସ ତୁମେ ଯେମିତି ତେଜ ଅଟ, ତୁମେ ଯେମିତି ପଢିବାରେ ମାହିର ଅଟ, ସେ ତୁମ ପରି ନୁହଁ। ତ ସେଠି ଆପଣ ମାନେ ୟୁଜ କରିପାରିବେ ଆଜ ଆଜ, ମଝିରେ ରଖିଦେବେ ଆପଣ ସେଇ ୱାର୍ଡଟିକୁ, ଯେମିତି କି କ୍ଲେଭର, ଇଣ୍ଟେଲିଜେଣ୍ଟ, ଏଇ ସବୁ ୱାର୍ଡକୁ ଆଜ ଆଜ ମଝିରେ ରଖିଦେବେ, ଦିଟା ଆଜ ଆଜ ମଝିରେ। ଯେମିତି ମୁଁ ଏଇ ବାକ୍ୟ ନେଇଛି, ତୁମେ ମୋ ପରି ଚାଲାକ ନୁହଁ, ତ ବାକ୍ୟ ହେଇଯିବ ପିଲାମାନେ, ୟୁ ଆର୍ ନଟ୍, ତୁମେ ନୁହଁ, you are not, okay, ତୁମେ ନୁହଁ, you are not as clever, as clever as I, as clever as I. ତୁମେ ମୋ ପରି ଚାଲାକ ନୁହଁ, you are not as clever as I. ଦେଖନ୍ତୁ ପିଲାମାନେ, ଆଜ୍ ଆଉ ଆଜ୍ ମଝିରେ କଣ ରହିଲା? ବିଶେଷଣ, ମାନେ ଆପଣଙ୍କର ଆଡଜେକ୍ଟିଭ ୱାର୍ଡଟି ରହିଲା। ଏଇଟାକୁ ଧ୍ୟାନ ରଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହଉଛି ପିଲାମାନେ ସୋ। ସୋ ର ଅର୍ଥ କଣ ହେଇଥାଏ ପିଲାମାନେ? ତେଣୁ। ତେଣୁ, ଯେମିତି କି ମୁଁ ଗଲି ତେଣୁ ସେ ଆସିଲେ। ସେମିତିରେ ସେ ଆସୁନଥିଲେ, ମୁଁ ଗଲି ତେଣୁ ସେ ଆସିଲେ। ତ ବାକ୍ୟ ହେଇଯିବ ପିଲାମାନେ, ମୁଁ ଗଲି, I went, very simple, I went, ମୁଁ ଗଲି ତେଣୁ ସେ ଆସିଲେ, so he came, so he came. ମୁଁ ଗଲି ତେଣୁ ସେ ଆସିଲେ, I went, so he came. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହଉଛି ପିଲାମାନେ ସଚ୍। ସଚ୍, SUCH, such. ସଚ୍ ର ଅର୍ଥ ହେଇଥାଏ ପିଲାମାନେ ଏହି ପ୍ରକାର ବା ଏମିତି। ଏମିତି ବା ଏହି ପ୍ରକାର ଯେତେବେଳେ ଆମେ ଓଡିଆରେ କହିଥାଉ, ସେତେବେଳେ ଆମେ ସଚ୍ ୱାର୍ଡଟି ୟୁଜ କରିଥାଉ। ଯେମିତି କି ମତେ ଏଇ ପ୍ରକାର ଲୋକ ପସନ୍ଦ ନୁହେଁ, I don't like such people, okay. ମତେ ଏଇଭଳିଆ ଖାନା ପସନ୍ଦ ନୁହେଁ, ଏଇଭଳିଆ ଖାଇବା ପସନ୍ଦ ନୁହେଁ, I don't like such type of foods.
ବୁଝିପାରୁଛନ୍ତି ତ? ଏଇଠି ଆମେ ଏଇଭଳିଆ ସେନ୍ସରେ, ଆମେ ଏମିତି ବା ଏଇ ପ୍ରକାର ସେନ୍ସରେ ସଚ୍ ୱାର୍ଡଟି ୟୁଜ କରିଥାଉ। ଯେମିତିକି ମୁଁ ଏଠି ଏକ୍ସାମ୍ପଲ ନେଇଛି, ମତେ ଏଇଭଳି ଗୀତ ପସନ୍ଦ ନୁହେଁ ବା ମତେ ଏଇଭଳିଆ ମ୍ୟୁଜିକ ପସନ୍ଦ ନୁହେଁ। ସପୋଜ ଆପଣଙ୍କୁ ସ୍ଲୋ ମ୍ୟୁଜିକ ପସନ୍ଦ କିମ୍ବା ଆପଣଙ୍କୁ ଟିକେ ସ୍ୟାଡ ସଙ୍ଗ ପସନ୍ଦ, ଯାହା ବି ଆପଣଙ୍କୁ ପସନ୍ଦ, ତ ଆପଣ କହୁଛନ୍ତି ମତେ ଏଭଳିଆ ଗୀତ ପସନ୍ଦ ନୁହେଁ, ତ ଆପଣ ବାକ୍ୟ କହିବେ ମତେ ପସନ୍ଦ ନୁହେଁ, I don't like. Okay, ମୁଁ ପସନ୍ଦ କରେ ନାହିଁ ବା ମତେ ପସନ୍ଦ ନୁହେଁ, I don't like such songs. ବୁଝିପାରୁଛନ୍ତି? I don't like such songs or you can say I don't like such music. ବୁଝିପାରିଲେ ପିଲାମାନେ? ତ ଏଇଭଳିଆ ବାକ୍ୟ ହେଇଯିବ ଯେତେବେଳେ ଆପଣ ସଚ୍ ୱାର୍ଡ ମାନେ ଏଇ ପ୍ରକାର ବା ଏମିତି ସେନ୍ସରେ ବାକ୍ୟ କହୁଛନ୍ତି। ଜାଣିପାରୁଛନ୍ତି? ମଜା ଲାଗୁଛି, ନୂଆ ନୂଆ ୱାର୍ଡ ଶିଖିବାକୁ ମିଳୁଛି। ଇଂଲିଶ ଦିନକୁ ଦିନ ଆପଣଙ୍କୁ ଇଜି ଲାଗୁଛି। ବେସିକରୁ ଆପଣ କୋଉ ଲେଭେଲରେ ପହଞ୍ଚି ପାରିଲେଣି ଡେ 9ରେ ଜାଣିପାରୁଛନ୍ତି। ଭେରି ଗୁଡ ପିଲାମାନେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ବଢୁଛି ଆଉ କିଛି ନୂଆ ନୂଆ ଶିଖିବାକୁ ମିଳୁଛି, ସେଇଟା ହିଁ ମୋର ପାଉଣା, ସେଇଟା ହିଁ ମତେ ମୋଟିଭେଟ କରଉଛି ଯେ ହଁ, ମୁଁ ଆହୁରି ନୂଆ ନୂଆ ପ୍ରକାର ଭିନ୍ନ ଭିନ୍ନ ୱେରେ ଆପଣଙ୍କୁ ପଢାଇବି। ସୋ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲରେ
ପ୍ରେସ୍ କରିଦିଅନ୍ତୁ ପିଲାମାନେ, କାହିଁକି ନା ଆମର ରେଗୁଲାର ଭିଡିଓ ପୋଷ୍ଟ ହଉଛି। ବହୁତ ପିଲାମାନଙ୍କର ଡିଏମ୍ ଆସୁଛି ଯେ ମ୍ୟାଡାମ, କେତେବେଳେ ଭିଡିଓ ପୋଷ୍ଟ ହଉଛି? ସବୁଦିନ ରାତି 8ଟାରେ ହଉଛି, ସବୁଦିନ। ମୁଁ 4 ବର୍ଷ ଧରି ଚ୍ୟାନେଲରେ କାମ କଲିଣି ଆଉ ଏବେ ସୁଦ୍ଧା ଆପଣ ଦେଖିବେ 2000 ପ୍ଲସ୍ ଭିଡିଓ ଆଭେଲେବଲ ଅଛି, ଲାଇଭ୍ କ୍ଲାସ୍ ମଧ୍ୟ ଆଭେଲେବଲ ଅଛି। ଆପଣମାନେ ଚ୍ୟାନେଲ ପେଜ ଯାଇ ଦେଖିପାରିବେ। ଏନିୱେଜ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ୱାର୍ଡ କଣ ରହିଛି।
ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହଉଛି ପିଲାମାନେ if, IF, if. ଗୋଟେ ଛୋଟିଆ ୱାର୍ଡଟି, ବଟ୍
ଆକୁ ନେଇକି ବହୁତ କମାଲ କମାଲ ବାକ୍ୟ ବନିଥାଏ ପିଲାମାନେ, ଆଉ ପିଲାମାନଙ୍କର ବହୁତ କନଫ୍ୟୁଜନ ମଧ୍ୟ କ୍ରିଏଟ ହେଇଥାଏ, କାହିଁକି ନା ଆକୁ କଣ୍ଡିସନାଲ କେସରେ ୟୁଜ କରାଯାଇଥାଏ। ଆମେ ବେସିକରୁ କଣ୍ଡିସନାଲ କେସ୍ ପର୍ଯ୍ୟନ୍ତ ଯିବାନି, ବଟ୍ ଆମେ ଏକଦମ ସିମ୍ପଲ ସେଣ୍ଟେନ୍ସ ଦେଖିବା। ଇଫ୍ ର ଅର୍ଥ ହେଇଥାଏ ପିଲାମାନେ ଯଦି। ଇଫ୍ ର ଅର୍ଥ କଣ ହେଇଥାଏ? ଯଦି। ଯେମିତିକି ଯଦି ମୁଁ ସେଠାକୁ ଯାଏ ତ ତାଙ୍କୁ ଭେଟିବି। ଯଦି ମୁଁ ସେଠାକୁ ଯାଏ ବା ଯଦି ମୁଁ ସେଠାକୁ ଗଲି ତ ତାଙ୍କୁ ଭେଟିବି। ତ ବାକ୍ୟ ହେଇଯିବ ପିଲାମାନେ, if I go there, ଯଦି ମୁଁ ସେଠାକୁ ଯାଏ, if I go there, ତ ତାଙ୍କୁ ଭେଟିବି। ତ ବାକ୍ୟ ହେଇଯିବ ପିଲାମାନେ, I will meet him. ଯଦି ମୁଁ ସେଠାକୁ ଯାଏ ତ ତାଙ୍କୁ ଭେଟିବି। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ୱାର୍ଡ ହଉଛି ପିଲାମାନେ ସୋ that. Show that ର ଅର୍ଥ ହେଇଥାଏ ପିଲାମାନେ ଯାହା ଫଳରେ। ଯାହା ଫଳରେ, ଯେମିତିକି ମୁଁ ପରିଶ୍ରମ କଲି, ଯାହା ଫଳରେ ମୁଁ ପାସ୍ କଲି। ମୁଁ ପରିଶ୍ରମ କଲି ତେଣୁ ମୁଁ ପାସ୍ କଲି ବା ଯାହା ଫଳରେ ମୁଁ ପାସ୍ କରିପାରିଲି ବା ପାସ୍ କଲି। ତ ବାକି ଯୋଉ ପିଲାମାନେ, ମୁଁ ପରିଶ୍ରମ କଲି, I worked hard. ମୁଁ ପରିଶ୍ରମ କଲି, I worked hard so that I passed. ମୁଁ ପାସ୍ କଲି, ସୋ that I passed. ଜାଣିପାରିଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଉ ଲାଷ୍ଟ ୱାର୍ଡ ହଉଛି ଆମର ଷ୍ଟିଲ୍। ଷ୍ଟିଲ୍ ର ଅର୍ଥ ହେଇଥାଏ ପିଲାମାନେ ଏବେ ବି ବା ତଥାପି, ଏବେ ପର୍ଯ୍ୟନ୍ତ ବା ତଥାପି ବା ଏବେ ବି, ଏଇ ସେନ୍ସରେ ଆମେ ଷ୍ଟିଲ୍ ୱାର୍ଡ ୟୁଜ କରିଥାଉ। ଯେମିତିକି ମୁଁ ଏବେ ବି ପଢୁଛି, ତ ବାକ୍ୟ ହେଇଯିବ ପିଲାମାନେ, I am still studying. I am still studying. ମୁଁ ଏବେ ବି ପଢୁଛି, I am still studying. ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଏକଦମ ବେସିକ ବାଲା କିଛି ୱାର୍ଡ, ଯାହାକୁ ଆପଣ ଇଂରାଜୀରେ କୋଉଠି ନା କୋଉଠି ଦେଖିଥିବେ। ଆଶା କରୁଛି ଆଜିର ଭିଡିଓରେ ଆପଣମାନଙ୍କୁ ଏଇ ସବୁ ୱାର୍ଡ ଗୁଡିକ ଭଲ ଭାବରେ ବୁଝା ପଡିଯାଇଛି ଏକ୍ସାମ୍ପଲ ସହିତ, ଆଉ ଆପଣମାନେ ଏଇ ସବୁ ୱାର୍ଡକୁ ନେଇକି ଛୋଟ ଛୋଟ ସେଣ୍ଟେନ୍ସ ମଧ୍ୟ ବନେଇ ଦେଇପାରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ କ୍ଲାସକୁ ଲାଇକ୍ କରିନାହାନ୍ତି ଆଉ ଭିଡିଓ ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଫଟାଫଟ କ୍ଲାସକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।